ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଅପ୍ରେଲ 1, ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ଯେଉଁ ମହାମନୀଷୀମାନେ ବିଖଣ୍ଡିତ ଓଡ଼ିଶାକୁ ଏକତ୍ରୀକରଣ କରିଥିଲେ, ଆଜି ସେମାନଙ୍କୁ ସ୍ମରଣ କରିବାର ଦିନ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଅତି ଆଦରର ସହିତ ଏହି ମହାମନୀଷୀମାନଙ୍କୁ ସ୍ମରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ଉତ୍କଳ ଦିବସ ଅବସରରେ ସକାଳୁ ଝାରସୁଗୁଡ଼ା ରେଳ ଷ୍ଟେସନ ସମ୍ମୁଖରୁ ପ୍ରଭାତ ଫେରି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା ମଙ୍ଗଳବଜାର ସ୍ଥିତ ଟାଉନ୍ ହଲ୍ ପର୍ଯ୍ୟନ୍ତ। ସହରର ଅନେକ ସ୍ଥାନରେ ଥିବା ଏହି ଓଡ଼ିଆ ବରପୁତ୍ରମାନଙ୍କ ପ୍ରତିମା ପାଖକୁ ଯାଇ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରଭାତ ଫେରି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ଏହି ପ୍ରଭାତ ଫେରି ଶୋଭାଯାତ୍ରାକୁ ଲୋକସମ୍ପର୍କ ଅଧିକାରୀ ଯୋଗେନ୍ଦ୍ର ମାଝୀ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି ସବୁଜ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଉତ୍କଳ ଦିବସ ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ଉପଜିଲ୍ଲାପାଳ ଶିବ ଟପ୍ପୋ, ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, viral Jharsuguda.
ଭାଷା ଭିତ୍ତିରେ ଭାରତବର୍ଷରେ ପ୍ରଥମ ପ୍ରଦେଶ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇ ଏ ପ୍ରଦେଶ ଗଠନ ହେଇଥିଲା। ବିଗତ ବର୍ଷରେ 1936 ଏପ୍ରିଲ 1 ପରେ ଏହାର ଜନ୍ମଲଗ୍ନ ଠାରୁ ଏ ରାଜ୍ୟ ପ୍ରଗତିର ସୋପାନ ପରେ ସୋପାନ ଅତିକ୍ରମ କରି ଚାଲିଛି।
यहाँ पर उपस्थित सभी अतिथि और अभिभावक को मैं निवेदन करती हूँ कि पुलिस ध्वज के प्रस्थान होते ही वर्दीधारी सैल्यूट करें और दर्शकगण सम्मानपूर्वक खड़े हो जाएं।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ପବିତ୍ର ଉତ୍ସବର ପାଳନ ପାଇଁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଦିବସ ଆଜି ସନ୍ଧ୍ୟା 6ଟା ସମୟରେ ଇଞ୍ଜିନିୟରିଂ ସ୍କୁଲ ଅଡ଼ିଟୋରିୟମ ଠାରେ ପାଳନ କରାଯାଉଛି। ସେହିଭଳି ଭାଷାକୁ ନେଇ ମଧ୍ୟ ଆମେ ଏକ ସ୍ୱତନ୍ତ୍ର ଉତ୍ସବ, ଓଡ଼ିଆ ଭାଷାର ଗରିମା ଏବଂ ସ୍ୱାତନ୍ତ୍ର୍ୟ ସଂକ୍ରାନ୍ତରେ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ କରୁଛୁ ଆଜି ବିକମପାଲି ହାଇସ୍କୁଲ ପ୍ରାଙ୍ଗଣରେ। ମୁଁ ଏହି ପବିତ୍ର ଉତ୍ସବ ଉପଲକ୍ଷେ ଜିଲ୍ଲାବାସୀଙ୍କୁ ଅଭିବାଦନ ଜଣାଉଛି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.